ରାଉରକେଲା ର ଉନ୍ନତି କରଣ ପାଇଁ ଦିଲୀପ ରାୟ ଙ୍କ ସ୍ଥାନୀୟ ପ୍ରଶାସନ ସହ ଆଲୋଚନା। ସଚେତନ ନାଗରିକ ମଞ୍ଚ 11ତମ ବାର୍ଷିକୋତ୍ସବ ଆସନ୍ତା ଫେବୃଆରୀ 9ରେ। ରାଉରକେଲା ଓ ଏହାର ପାରିପାର୍ଶ୍ୱିକ ବିକାଶ ପାଇଁ ପ୍ରତିବଦ୍ଧତା ରଖିଥିବା ସାମାଜିକ ଅନୁଷ୍ଠାନ ସଚେତନ ନାଗରିକ ମଞ୍ଚର ଆଗାମୀ ବାର୍ଷିକ ଉତ୍ସବ ପାଇଁ ଏକ ପ୍ରସ୍ତୁତି ବୈଠକ ଛେଣ୍ଡସ୍ଥିତ ମଞ୍ଚର କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ମଞ୍ଚର ସଭାପତି ଇଞ୍ଜିନିୟର ବିମଳ କୁମାର ବିଶି ଓ ସାଧାରଣ ସମ୍ପାଦକ ପିପି ରାୟଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମଞ୍ଚର ପ୍ରତିଷ୍ଠାତା ତଥା ଉପଦେଷ୍ଟା ପ୍ରାକ୍ତନ କେନ୍ଦ୍ରମନ୍ତ୍ରୀ ଦିଲୀପ ରାୟ ଏହି ବୈଠକରେ ଅଧ୍ୟକ୍ଷତା କରିବା ସହ ସୁନ୍ଦରଗଡ଼ ଜିଲ୍ଲା ସହ ସହରରେ ଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ସହରରେ ମେଗା ହାଉସିଂ ପ୍ରୋଜେକ୍ଟ ସହ ଗମନାଗମନ, ବିମାନ ବନ୍ଦର, ସ୍ୱାସ୍ଥ୍ୟ ସୁରକ୍ଷା ସମ୍ପର୍କରେ ଆଲୋଚନା କରିବା ସହ ଏହାର କାର୍ଯ୍ୟକାରିତା ନେଇ ସେ ପ୍ରଶାସନ ସହ ଆଲୋଚନା କରିଥିବା କଥା ପ୍ରକାଶ କରିଥିଲେ। ଶ୍ରୀ ରାୟ ବିଭିନ୍ନ ସମସ୍ୟା ସମ୍ପର୍କରେ ଅତିରିକ୍ତ ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି, କେନ୍ଦ୍ରମନ୍ତ୍ରୀ ଓ ରାଜ୍ୟ ସରକାରଙ୍କୁ ଭେଟି ଯେଉଁ ବିଷୟ ସମ୍ପର୍କରେ ଆଲୋଚନା କରିଥିଲେ, ସେଗୁଡ଼ିକ ମଧ୍ୟରେ ବହୁତ ଦିନ ହେଲା ସହରରେ କୌଣସି ବଡ଼ ହାଉସିଂ ପ୍ରୋଜେକ୍ଟ କାର୍ଯ୍ୟକାରୀ ହୋଇନାହିଁ। ସାଧାରଣ ଲୋକଙ୍କୁ ବାସଗୃହ ଯୋଗାଇ ଦେବାକୁ ଛେଣ୍ଡ ନିକଟରେ ଖାଲି ଥିବା ଏକ ସ୍ଥାନକୁ ନିରୂପଣ କରି ଏହି ପ୍ରକଳ୍ପ କାର୍ଯ୍ୟକାରୀ କରିବାକୁ ସେ ଶ୍ରୀ କୁଲକର୍ଣ୍ଣିଙ୍କ ସହ ଆଲୋଚନା କରିଥିଲେ। ଏଠାରେ ଥିବା 300 ଏକର ଜମି ରାଉରକେଲା ଇସ୍ପାତ କାରଖାନା ଅଧୀନରେ ଥିବାରୁ ଆର୍ଏସ୍ପି ସହ ଆଲୋଚନା କରି ଜମି ପ୍ରସଙ୍ଗ ଠିକ୍ କରିବାକୁ ସେ ପରାମର୍ଶ ଦେଇଥିଲେ। ଏହାଛଡ଼ା ରାଉରକେଲା ବିମାନ ବନ୍ଦରର ଉନ୍ନତିକରଣ, ବିମାନ ବନ୍ଦର ପାଇଁ ରାଜ୍ୟ ସରକାର ସେଲ୍ ଓ ବିମାନ ବନ୍ଦର କର୍ତ୍ତୃପକ୍ଷ ମଧ୍ୟରେ ରାଜିନାମା କରି ଏହାକୁ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର କରିବା ଓ 13 ନମ୍ବର ସେକ୍ଟର ପର୍ଯ୍ୟନ୍ତ ରନୱେକୁ ବଢ଼ାଇବା, ରାତ୍ରିକାଳୀନ ବିମାନ ସେବା ସହ 3C licence ପ୍ରଦାନରେ ଆଶା ଉଜ୍ଜୀବିତ, ବେଦବ୍ୟାସରେ ଝୁଲାପୋଲ, ପୋଷ୍ଟମର୍ଟମ ଗୃହର ସ୍ଥାନାନ୍ତରଣ, ଆର୍ଏମ୍ସି ମାର୍କେଟର ଶୀଘ୍ର କାର୍ଯ୍ୟକାରିତା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 2015 ମସିହାରେ ଦେଇଥିବା ପ୍ରତିଶ୍ରୁତି ସତ୍ତ୍ୱେ କେନ୍ଦ୍ର ସରକାରଙ୍କ ତରଫରୁ ମେଡିକାଲ କଲେଜଟିଏ ହୋଇପାରିଲା ନାହିଁ। ତେଣୁ ଏଠାରେ ପଶ୍ଚିମ ଓଡ଼ିଶା ପ୍ରଥମ ଏମ୍ସ କଲେଜ କିମ୍ବା ଏମ୍ସ ଭଳି କେନ୍ଦ୍ର ସରକାରଙ୍କ ମେଡିକାଲ କଲେଜ ପାଇଁ ଶ୍ରୀ ରାୟ ପ୍ରସ୍ତାବ ରଖିଥିଲେ। ସହରର ଉନ୍ନତି ପାଇଁ ଏକ ଆଉଟର ରିଙ୍ଗ ରୋଡ ସହ ଏକ IT hub କରିବା, ରାଉରକେଲାରେ ରେଳ ଡିଭିଜନ କରିବା ସହ କେନ୍ଦୁଝରକୁ ଏହାର ଅନ୍ତର୍ଭୁକ୍ତ କରି ପୂର୍ବ ତଟ ରେଳବାଇରେ ସାମିଲ କରିବା। ସେହିପରି ବନ୍ଧମୁଣ୍ଡା କୁକୁଡ଼ା ଗେଟ୍ ନିକଟରେ ଥିବା ବିସ୍ଥାପିତଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଗମନାଗମନ ପାଇଁ ପାନପୋଷି କ୍ୱାରି ସାଇଡିଂ, କୋଏଲ ନଦୀରେ କୂଳେ କୂଳେ ମିଟକୁନ୍ଦରୀ ଝିରପାଣି 90 ମିଟର ରୋଡ, ଝିରପାଣି ବରତୋଲି ବନ୍ଧମୁଣ୍ଡାରେ 90 ମିଟର ରୋଡ, ଡେଲି ମାର୍କେଟ ନିକଟରେ ଏକ ମଲ୍ଟି ଲେବୁଲ କାର୍ ପାର୍କିଂ, ନୂଆ ବସଷ୍ଟାଣ୍ଡ ଉନ୍ନତିକରଣ, ବୀରମିତ୍ରପୁର ରେଲୱେ ଲାଇନ୍ ଉପରେ ଏକ ଓଭର ବ୍ରିଜ୍, ବେଦବ୍ୟାସ ଛକରୁ ବେଲଡିହି ପର୍ଯ୍ୟନ୍ତ ଏକ ଫ୍ଲାଇଓଭର, କୋଏଲନଗର ଅଞ୍ଚଳରେ ସ୍ୱେରେଜ ବ୍ୟବସ୍ଥା, ଦୟାନଗର ଓ ବୁର୍ଟୋଲରେ ଏକ ତୁଫାନ ବାତ୍ୟାଜନିତ ବର୍ଷା ଜଳ ନିଷ୍କାସନ ପଦ୍ଧତି, ଛେଣ୍ଡ ବସ୍ତି ନିକଟରେ ଥିବା ଜଗନ୍ନାଥ କଲୋନୀ, ପିକେ ଦାସ କଲୋନୀ, ଟେସ୍କୋରେ ଥିବା ପୋଖରୀରେ ସୌନ୍ଦର୍ଯ୍ୟକରଣ, ବିପିୟୁଟି ପରିସରରେ ଥିବା ଡମ୍ପିୟାର୍ଡକୁ ଓପିଟିସିଏଲ୍ ପାଖକୁ ସ୍ଥାନାନ୍ତରଣ, କୋଏଲ ନଗରରେ ଏକ ଚିତ୍ତ ବିନୋଦନ ପାଇଁ ପାର୍କ, ଜନଜାତି ମ୍ୟୁଜିୟମ, ଆଇସିସି ବିଲ୍ଡିଂ, ପ୍ଲାନେଟେରିୟମ ଓ ବିଜ୍ଞାନ ପାର୍କ, ଏସ୍ଟିଆଇ ଓ ବାସନ୍ତୀ କଲୋନୀରେ ମାର୍କେଟ କମ୍ପ୍ଲେକ୍ସ, ଏକ ଆଦିବାସୀ ବିଶ୍ୱବିଦ୍ୟାଳୟ ଆଦି ସମ୍ପର୍କରେ ପ୍ରଶାସନକୁ ଅବଗତ କରାଇବା ସହ ଏହି ବୈଠକରେ ଏହା ଆଲୋଚନା କରାଯାଇଥିଲା। ଏହିଭଳି ପ୍ରଗତିଶୀଳ କାର୍ଯ୍ୟକ୍ରମରେ କେବଳ ମଞ୍ଚ କାହିଁକି, ସମସ୍ତ ସମଭାବାପନ୍ନ ସଂଗଠନଗୁଡ଼ିକୁ ଏକାଠି ହୋଇ ଦାବି କଲେ ଏହାର ସୁଫଳ ପାଇପାରିବ ବୋଲି ଶ୍ରୀ ରାୟ ମତ ରଖିଥିଲେ। ସେହିପରି ସଚେତନ ନାଗରିକ ମଞ୍ଚର ଆଗାମୀ 11ତମ ବାର୍ଷିକୋତ୍ସବ ପାଇଁ ଆସନ୍ତା ଫେବୃଆରୀ ମାସ 9 ତାରିଖକୁ ସ୍ଥିର କରାଗଲା। ଏହି କାର୍ଯ୍ୟକ୍ରମରେ ରାଜ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସମେତ ବହୁ ମନ୍ତ୍ରୀ ଓ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ଆଲୋଚ୍ୟ ବିଷୟ ବିକଶିତ ଓଡ଼ିଶାରେ ରାଉରକେଲାର ଭୂମିକା ସମ୍ପର୍କରେ ଆଲୋଚନା କରିବେ ବୋଲି ଜଣାପଡ଼ିଛି। ଏହି ବୈଠକରେ ଶ୍ରୀ ରାୟଙ୍କ ବ୍ୟତୀତ ମଞ୍ଚର ସଭାପତି ଇଞ୍ଜିନିୟର ବିଶି, ସାଧାରଣ ସମ୍ପାଦକ ପିପି ରାୟ, ଜଗବନ୍ଧୁ ଜେନା, ଦିଲୀପ ମହାପାତ୍ର, ରାଜୀବ ପାଣି, ଉପେନ୍ଦ୍ର କୁମାର ନାୟକ, ମିନତୀ ଦେବତା, ଜଟାଧାରୀ ମାଝୀ, ସସ୍ମିତା ପ୍ରଧାନ, ପ୍ରଦୀପ କୁମାର ନାୟକ, ଶାନ୍ତନୁ କୁମାର ମୁଦାଲି, ଜେ ଏମ୍ ପ୍ରହରାଜ, ଆନନ୍ଦ ଚନ୍ଦ୍ର ମହାନ୍ତି, ସୁକାନ୍ତ ଚନ୍ଦ୍ର ଖୁଣ୍ଟିଆ, କୁଞ୍ଜବିହାରୀ ରାଉତ, ଡକ୍ଟର ଶକ୍ତିପ୍ରସାଦ ସାମନ୍ତରାୟ, ନଳିନୀକାନ୍ତ ଧର, ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ଜର୍ଜ ଆନନ୍ଦ, ଚକ୍ରାନ୍ତ ଜେନା, ଦୀନବନ୍ଧୁ ମୁଦୁଲି, ବିଜୟ କୁମାର ବରାଳ, ବିକ୍ରମ ଚନ୍ଦ୍ର ଆଚାର୍ଯ୍ୟ, ରାଧାକାନ୍ତ ମିଶ୍ର, ସୁବ୍ରତ ମଲ୍ଲିକ, ଡକ୍ଟର ଗୋପବନ୍ଧୁ ବଳ ଓ ଅନ୍ୟମାନେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଶେଷରେ ସାଧାରଣ ସମ୍ପାଦକ ଶ୍ରୀ ରାୟ ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ସାର୍, ଆଜି ଏ ଯେଉଁ ଆସିଥିଲେ ସଚେତନ ନାଗରିକ ମଞ୍ଚ, ସେଥିରେ ଯେଉଁ କାର୍ଯ୍ୟକ୍ରମ ଯାହା ଆପଣଙ୍କର ଉପସ୍ଥିତ ଥିଲା ବା ଯାହା ବିଚାର ଥିଲା, ସେ ସମ୍ପର୍କରେ ପଦେ।
ନାଇଁ, ବଡ଼ ଖୁସିର କଥା ଯେ ନାଗରିକ ସଚେତନ ମଞ୍ଚ ରାଉରକେଲା ଆଉ ଷ୍ଟେଟ୍ର ଡେଭଲପମେଣ୍ଟ ଉପରେ ଗୋଟେ ସିମ୍ପୋସିୟମ୍ କରୁଛି। ଫେବୃଆରୀ 9କୁ ହେଉଛି ଆଉ ଆମେ ତ ସବୁ ପାର୍ଟିସିପେଟ୍ କରିବୁ। ଆଉ ସେ ଉପରେ ମୁଁ ବି କିଛି ଯେଉଁଟା ଡିସ୍କସନ୍ କରିଛି ମିନିଷ୍ଟରମାନଙ୍କ ସାଙ୍ଗରେ, ଏଡିଏମ୍ ଆଉ ଲୋକାଲ୍ ରାଉରକେଲା ଆରଏସ୍ପିର ଡିଆଇସି ସାଙ୍ଗରେ ସେଗୁଡ଼ା ପୁଟଅପ୍ କରିଛି। ବାକି ସବୁ ଯୋଡ଼ି ଜାଡ଼ିକି ଆଉ ଯାହା ପ୍ରୋବ୍ଲେମ୍ କରିକି ଆମେ ସବୁ ମିଶିକି ଯେମିତି ରାଉରକେଲାର ପ୍ରୋବ୍ଲେମଟାକୁ ସର୍ଟ ଆଉଟ୍ ହେବ ତାକୁ।
ଧନ୍ୟବାଦ, ଧନ୍ୟବାଦ ସାର୍। ସାର୍, ଆଜି ଯେଉଁ ଆପଣଙ୍କର ସଚେତନ ନାଗରିକ ମଞ୍ଚର ଏଇ ଯେଉଁ ବୈଠକଟି ହେଇଥିଲା, ଆଉ ସେ ସମ୍ପର୍କରେ ପଦେ।
ଆଜି ବୈଠକଟି ହେଇଥିଲା ଆମର ଫେବୃଆରୀ 9ରେ ତା'ର ଆନୁଆଲ୍ ଡେ କରିବୁ। ଆଗକୁ ପ୍ରଗତି ପଥେ ରାଉରକେଲାର କ'ଣ କ'ଣ ପ୍ରଗତି ସବୁ ହେବ, ଏୟାରପୋର୍ଟ ହେଲା, ହାଉସିଂ ସ୍କିମ୍ ହେଲା, ଆଗକୁ ରାଉରକେଲାର ପ୍ରଗତି କ'ଣ ହେବ, ଆମେ ଅନରେବୁଲ୍ ଚିଫ୍ ମିନିଷ୍ଟରକୁ ପ୍ରୋଗ୍ରାମ୍ ବଡ଼ ଆକାରରେ କରି ଡାକିବୁ। ସେ ଆଜି ସେଇ ବିଷୟରେ ଦିଲ୍ଲୀପ ବାବୁ ଆସିଥିଲେ, ତାଙ୍କ ଅଧ୍ୟକ୍ଷତାରେ ଆଜି ଆମର ଏଇଠି ମିଟିଂଟି ହେଲା।
ଆଉ କ'ଣ କ'ଣ ଦାବି ସବୁ ରହିବ?
ଦାବି ତ ରହିବ ରାଉରକେଲାର ହାଉସିଂ ସ୍କିମ୍ କରିବା, ଏୟାରପୋର୍ଟଟାକୁ ପୂର୍ଣ୍ଣାଙ୍ଗ କରି ଏୟାରପୋର୍ଟ ଅଥରିଟିକୁ ଦେବା, ରାଉରକେଲାରେ ଏମ୍ସ ରାଉରକେଲାରେ ଆଣିବା, ଯେହେତୁ ଏମ୍ସ ସୁନ୍ଦରଗଡ଼ରେ ନାହିଁ, ଓଡ଼ିଶାରେ ଆଉ ଗୋଟେ ଦ୍ୱିତୀୟ ଏମ୍ସ ପାଇଁ। ଏସବୁ ଆମର ରେଲୱେ ଡିଭିଜନ କରିବା, ରେଲୱେ ଡିଭିଜନ ପରେ ଟପ୍ ପ୍ରାୟୋରିଟି ଦେଲା। ଏବେ ବିଶାଖାପାଟଣା ଚାଲିଗଲା, 10,000 କୋଟି ଲସ୍ ହେଲା। ରାଉରକେଲା ରେଲୱେ ଡିଭିଜନ କହିକି କେଉଁଝରକୁ ରେଲୱେ ଡିଭିଜନ ମିଶାଇବା, ସେସବୁ ଆମେ ଅନ୍ୟାନ୍ୟ ଆଲୋଚନା ହେଲା।
ଧନ୍ୟବାଦ, ଧନ୍ୟବାଦ ସାର୍। ସାର୍, ଆଜିର ଏଇ ଯେଉଁ ବୈଠକ ହେଲା, ସେ ସମ୍ପର୍କରେ ପଦେ।
ଆଜିର ବୈଠକର ସଚେତନ ନାଗରିକ ମଞ୍ଚର ପ୍ରତିଷ୍ଠାତା ଉପଦେଷ୍ଟା ଦିଲୀପ ରାୟଙ୍କ ଉପସ୍ଥିତିରେ, ବିମଳ ବିଶିଙ୍କ ଅଧ୍ୟକ୍ଷତାରେ ଆଜି ସମସ୍ତ ଲାଇଫ୍ ମେମ୍ବରମାନଙ୍କର ମିଳିତ ବୈଠକ ହେଇଥିଲା। ଏଥିପାଇଁ ଆଗାମୀ ଦିନରେ ଫେବୃଆରୀ 9 ତାରିଖରେ ଯେଉଁ ଆଲୋଚନା ଚକ୍ରଟି ହେବ, ସେ ସର୍ବଭାରତୀୟ ସ୍ତର ଆଲୋଚନା ଚକ୍ର, ରାଉରକେଲା ତଥା ଓଡ଼ିଶା ତଥା ଦେଶର ବିକାଶ ପାଇଁ ଆମର ପ୍ରତିବଦ୍ଧତା କ'ଣ ହେବା ଉଚିତ, ସେ ସମ୍ପର୍କରେ ବିଶେଷ ଭାବରେ ଆଲୋଚନା କରାହେଇଛି। ଆମ ମୁଖପାତ୍ରଙ୍କୁ ସେ ସମ୍ପର୍କରେ ଅବଗତ କରାହେଇଛି। ସେ ଏ କଥାକୁ ଭଲ ଭାବରେ ଫେଲିସିଟେଟ୍ ମିଡ଼ିଆ ମାଧ୍ୟମରେ କରିବା ପାଇଁ ତାଙ୍କୁ ପୂର୍ଣ୍ଣ ଅଧିକାର ଦିଆଯାଇଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ, ଧନ୍ୟବାଦ ସାର୍।